ଖସୁଛି ପାରଦ, ବଢ଼ୁଛି ଶୀତ। କିଛି ଦିନ ବ୍ୟବଧାନ ପରେ ଜିଲ୍ଲାକୁ ପୁଣି ଫେରିଛି ଶୀତ। ଗାଁଠୁ ସହର ଥରୁଛି ସାରା ଜିଲ୍ଲା। ସନ୍ଧ୍ୟା ଓ ସକାଳ ସମୟରେ ଶୀତ ବଢ଼ିବାରେ ଲାଗିଛି। ଶୀତ ଦାଉରୁ ରକ୍ଷା ପାଇବାକୁ ଲୋକେ ଭୋରୁ ନିଆଁ ପୋଉଥିବାର ଦେଖାଯାଇଥିବା ବେଳେ ଆଉ ଅନେକ ଲୋକେ ଶୀତୁଆ ସକାଳରେ ସ୍ୱାସ୍ଥ୍ୟକୁ ସତେଜ ସୁନ୍ଦର ରଖିବା ପାଇଁ ମର୍ଣ୍ଣିଂ ୱାକ୍ ଓ ବ୍ୟାୟାମରେ କରିବାରେ ଲାଗିଛନ୍ତି। ସୋନପୁର ରିପୋର୍ଟର ମନୋଜ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ମନୋଜ, ଧୀରେ ଧୀରେ ପାରଦ ଖସୁଛି ଆଉ ଶୀତ ବଢ଼ୁଛି। ଏ ଶୀତର ମଜା ବି ଲୋକେ ନେଉଛନ୍ତି ଏବଂ ଏହାଦ୍ୱାରା କିଛି ଲୋକ ପ୍ରଭାବିତ ବି ହେଉଛନ୍ତି। କେମିତି ରହିଛି ସୋନପୁରର ସ୍ଥିତି?
ହଁ, ଦେଖନ୍ତୁ ଶୁଭଲକ୍ଷ୍ମୀ, ସୁବର୍ଣ୍ଣପୁର ଜିଲ୍ଲାରେ ଏଥର ବହୁତ ଦିନ ପରେ ଶୀତ ଆସିଛି। କାରଣ ବିଗତ ବର୍ଷ ମାନଙ୍କରେ ସୁବର୍ଣ୍ଣପୁର ଜିଲ୍ଲାର ପାରଦ ବହୁତ ଖସୁଥିବା ବେଳେ ଏଥର କିନ୍ତୁ ପାରଦ ଏତେ ଜୋର ଖସୁନାହିଁ। ତଥାପି ବି ଶୀତ ପ୍ରବଳ ମାତ୍ରାରେ ଅନୁଭୂତ ହେଉଛି। କାରଣ ଦେଖନ୍ତୁ, ଲୋକେ ସକାଳୁ ଏବଂ ସନ୍ଧ୍ୟା ହେଲେ ନିଆଁ ପଉଥିବା ଆମେ ଯୁଆଡେ ଯିବା ଦେଖିବାକୁ ପାଇବା ଏବଂ ସକାଳୁ ମଧ୍ୟ କୁହୁଡ଼ିର ପରିମାଣ ରହୁଛି ଏବଂ ଯେଉଁମାନେ ସ୍ୱାସ୍ଥ୍ୟ ପାଇଁ ସଚେତନ ଅଛନ୍ତି, ସେଇ ଲୋକମାନେ ପଡ଼ିଆ ମାନଙ୍କରେ ବୁଲି ବୁଲି ତାଙ୍କର ଏକ୍ସରସାଇଜ କରୁଛନ୍ତି, ଯୋଗ କରୁଛନ୍ତି, ଲୋକ ଖେଳକୁଦରେ ମାତିଛନ୍ତି, ଏସବୁ ଜିନିଷ ଦେଖିବାକୁ ପାଉଛି। ଶୁଭଲକ୍ଷ୍ମୀ, ଏଠାରେ ଆମେ କହିପାରିବା ବିଗତ ବର୍ଷ ଯୋଉ ହିସାବରେ ସୁବର୍ଣ୍ଣପୁର ଜିଲ୍ଲାରେ ଶୀତ ଥିଲା, ଏ ବର୍ଷ ତାଠୁ କମ ଥିଲେ ମଧ୍ୟ ଲୋକଙ୍କୁ ହଇରାଣ କରୁଛି ଶୀତ। କାରଣ ସକାଳୁ କୁହୁଡ଼ି ରହୁଛି ଏବଂ ଜାଡ଼ ପ୍ରବଳ ହଉଥିବା ଆମେ ଦେଖିବାକୁ ପାଉଛୁ ଶୁଭଲକ୍ଷ୍ମୀ।
ନିହାତି ବଡ଼ କଥା ହେଉଛି, ଯେଉଁମାନେ ରାସ୍ତା କଡ଼ରେ ରହୁଛନ୍ତି, ଫୁଟପାଥରେ ଯେଉଁମାନଙ୍କର ଜୀବନ ବିତେ, ସେମାନଙ୍କ ପାଇଁ ଟିକେ ଅସୁବିଧା ଏବଂ ବିଶେଷ କରି ପ୍ରଶାସନ ତରଫରୁ ଶୀତ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି ଏଥର?
ହଁ ଶୁଭଲକ୍ଷ୍ମୀ, ଦେଖନ୍ତୁ, ଯୋଉମାନେ ରାସ୍ତା କଡ଼ରେ ରହୁଛନ୍ତି ବା ଅନ୍ୟ ଜାଗାରେ ଶୋଉଛନ୍ତି ରାସ୍ତାରେ, ସେମାନଙ୍କ ପାଇଁ ପ୍ରଶାସନ ପକ୍ଷରୁ କମଳ ବଣ୍ଟା ବ୍ୟବସ୍ଥା କରାଯାଇଛି ଏବଂ ପ୍ରଶାସନ ସେମାନଙ୍କ ପାଇଁ ସବୁ ପ୍ରକାର ସେମାନଙ୍କୁ ନେଇ ଆଶ୍ରୟସ୍ଥଳ ମାନଙ୍କୁ କେମିତି ରଖାଯିବ ତାର ମଧ୍ୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ବ୍ୟବସ୍ଥା କରୁଛି। କିନ୍ତୁ କିଛି ଲୋକ ଯାଇ ରହୁଥିବା ବେଳେ ଅନ୍ୟ କିଛି ଲୋକ ଚାହୁଁନାହାନ୍ତି ସେଠାରେ ଯାଇ ରହିବାକୁ। ଯୋଉମାନଙ୍କର ମାନସିକ ବିକୃତି ରହୁଛି, ସେମାନେ ଯିବାକୁ ଯାଇ ରହିବାକୁ ଚାହୁଁନାହାନ୍ତି। କିନ୍ତୁ ବହୁତ ଲୋକଙ୍କୁ ପ୍ରଶାସନ ବୁଝାଇ ସୁଝାଇ ନେଇ କେମିତି ଶୀତ ଆଶ୍ରୟସ୍ଥଳୀ ମାନଙ୍କୁ ରଖିବ ତାର ବ୍ୟବସ୍ଥା କରୁଥିବା ଆମେ ଦେଖିବାକୁ ପାଉଛୁ। କାରଣ ସନ୍ଧ୍ୟା ଏବଂ ସକାଳୁ ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରବଳ ମାତ୍ରାରେ ଜାଡ଼ ଅନୁଭୂତ ହେଉଥିବା ଆମେ ଦେଖିବାକୁ ପାଉଛୁ ଶୁଭଲକ୍ଷ୍ମୀ।
ମନୋଜ, ଏଥର ଯେଉଁଭଳି ଭାବେ ଶୀତ ଅନୁଭୂତ ହେଉଛି, ଏହା ପୂର୍ବରୁ ସେମିତି ହୁଏ, ଏଥର କମ୍ ହେଇଛି ନା ବେଶୀ ହୋଇଛି? ଯେଉଁମାନେ ଲୋକ ଅଛନ୍ତି, ସୁବର୍ଣ୍ଣପୁରର ଲୋକ, ସେମାନେ କ'ଣ କହୁଛନ୍ତି ଏଥର ଶୀତକୁ ନେଇ?
ହଁ, ଦେଖନ୍ତୁ ଶୁଭଲକ୍ଷ୍ମୀ, ଆମେ ଯାହା ଲୋକମାନଙ୍କ ସହିତ କଥା ହେଉଛୁ ଏବଂ ଶୀତକୁ ଆମେ ନିଜେ ମଧ୍ୟ 3-4 ବର୍ଷ ହେଲା ଉପଭୋଗ କରୁଛୁ ବା ଅନୁଭବ କରୁଛୁ। ଯୋଉ ଦେଖୁଥିଲୁ 2-3 ବର୍ଷ ସୋନପୁର ଜିଲ୍ଲାର ପାରଦ ବହୁତ ଖସିକି ରହୁଥିଲା ଏବଂ କୁହୁଡ଼ି ଏବଂ ଶୀତ ପ୍ରବଳ ହଉଥିଲା। କିନ୍ତୁ ଏ ବର୍ଷ ଗତ 2-3 ବର୍ଷ ଅପେକ୍ଷା ଟିକେ କମ ଶୀତ ପଡୁଛି। କିନ୍ତୁ କମ ଶୀତ ପଡ଼ିଲେ ମଧ୍ୟ ପ୍ରବଳ ଶୀତ ଅନୁଭବ ହେଉଥିବା ଆମେ ଦେଖିବାକୁ ପାଉଛୁ।
ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ସୂଚନା ପାଇଁ। ସୁବର୍ଣ୍ଣପୁରରେ ଶୀତ ଏବଂ ଲୋକେ ମର୍ଣ୍ଣିଂ ୱାକ୍ କରୁଛନ୍ତି, ଶୀତରୁ ରକ୍ଷା ପାଇବା ପାଇଁ ନିଆଁ ପୋଉଛନ୍ତି। ସେ ନେଇ ସୂଚନା ଦେଉଥିଲେ ପ୍ରତିନିଧି ମନୋଜ ମିଶ୍ର।